ପୂଜା ଏବେ ସବୁ ସାମାନ କିଣିଦେଇଛି, ସେଉ, ହର୍ଲିକ୍ସ, ତା ଘରୁ ଆଣିଛି ଓଉ ଆଉ ନଡ଼ିଆ। ଏବେ ଯାଇଛି ଚକୋଲେଟ୍ ଆଉ କୁରକୁରେ କିଣିକି। ସାର୍ଟଟା ପୁରା ମସ୍ତ ଲାଗୁଛି ପୁରା। ଯାହା ଭାଇ କହିଲେ ପିନ୍ଧିଲେ ଭଲ ଲାଗିବ ହେଲା। ଆରେ ହେ, ଆରେ ସୂର୍ଯ୍ୟ ମନ୍ଦିର 50% ଅଫ୍। ଏ 500, 500, 150, 200 ସବୁ ଗେଟ୍ ୱାନ୍। ଖୁଡ଼ି ନେଇକି ଗଲେ ଲକ୍ଷେ ଟଙ୍କା ଲୁଗା କେବଳ କିଣା ହେଇଛି ଲକ୍ଷେ ଟଙ୍କାର ହେଲା, ଖାଲି ପାଟ। ଏବେ ସବୁଥିରେ ଅଫର୍ ଅଛି। ବେଡ଼ସିଟ୍ ହଉ, ଆପଣ ଶାଢ଼ୀ କିଣନ୍ତୁ, ଯେକୌଣସି ଯାହା କିଣିବେ ଏବେ 50% ଅଫ୍ ଅବିକା ଅଛି ହେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି Friendship Day, happy Friendship Day ସମସ୍ତଙ୍କୁ। ଭଗବାନ କରନ୍ତୁ ଆପଣମାନେ ସେମିତି ଭଲରେ ଥାନ୍ତୁ। ଜଗନ୍ନାଥଙ୍କୁ ଏତିକି ମୋର ପ୍ରାର୍ଥନା, ଚଲା ପଥରେ ଟିକେ ବି କଣ୍ଟା ନ ବାଜୁ। ଯାହା ବି ଚାହୁଁଛନ୍ତି ଆପଣମାନେ ଭଗବାନ ସଫଳ କରନ୍ତୁ। ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, ପୂଜା ଯାଉଛି ଆଜି କଟକ। ଆଜି ହେଉଛି ରବିବାର, କାଲି ସୋମବାର ପାଣି ଢାଳିବ ମହାପ୍ରଭୁଙ୍କ ପାଖରେ, ହର ହର ମହାଦେବ ପାଖରେ। ଯଦି ଆପଣମାନେ ଯାଉଛନ୍ତି ନିହାତି କମେଣ୍ଟ କରି କହିବେ। ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରୁଛି। ପୂଜାକୁ ଏବେ ଯିବି ଜଗତସିଂହପୁର ଛାଡ଼ିବା ପାଇଁ। ଭାଇ କହିଲା ମୋତେ ଟିକେ ଜଗତସିଂହପୁର ଛାଡ଼ିଦିଅ, ମୋର ମୁଁ ପଳେଇବି। ମାମୁଁ ନାହାନ୍ତି, ମାମୁଁ ବିଲକୁ ଯାଇଛନ୍ତି। ଆଜି ବିଲ ରୁଆ ରୁଇ ଚାଲିଛି। ଏବେ ବର୍ତ୍ତମାନ ପୂଜା ରେଡ଼ି ହେଇଗଲାଣି। ଏବେ ଖୁଡ଼ି ଏବେ ଖାଉଥିଲେ, ମାଇଁ ଏବେ ଆଈଙ୍କ ପାଇଁ ରେଡ଼ି କରୁଛନ୍ତି ଆଉ ମେଡ଼ିସିନ। ଆଉ ଚାଲ, ଯାହା ଗୋଟେ ଖରା ଦେଲା ଆଜି ଟିକେ ବହୁତ ଖୁସି। ମୁଁ ବହୁତ ଡ୍ରେସ୍ ସଫା କରିକି ସବୁ ଶୁଖେଇଛି, ଯେଉଁ ଖରାପ ହେଇଯାଇଥାନ୍ତା। ରେଡ଼ି, ପଳେଇ ଆସିବେ ଦେଖିବେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖୁଛନ୍ତି ତ? Good morning, good morning, very good morning. ଚାଲ ମାସେ ଆସେ ଜଗତସିଂହପୁର ଆସିଲେ ତମ କଥା ବୁଝିବି ଆଉ। ଓକେ, ହଁ ନିଶ୍ଚିନ୍ତ ନା, ଆଗ ପାଇଁ ଆଗ। Ready ready, silent silent, keep silent. Ready, ଆସୁଛି ଆସୁଛି, ତମ ପାଇଁ ନେଇକି ଆସୁଛି ସବୁ। ମୋ ଲୋକ ଇଏ ସବୁ, ଇଏ ଯେତିକି ସବୁ ଆସିଲେ ଆମେ ସବୁ ସିଗ୍ନାଲ୍ ଅଛି, ସିଗ୍ନାଲ୍ ଦେଇଦେଲେ ସେ ଆସିବେ। ପୂଜା କଟକରେ କାଇଁ ପାଣି ଢାଳିଲୁ?
ସେଠି ସବୁ ସୁବିଧା ଅଛି।
ଆଉ ଜଗତସିଂହପୁର କ'ଣ ସୁବିଧା ନାହିଁ?
ସୁବିଧା ଅଛି ନା, ସେଠି ସମସ୍ତେ ଅଛନ୍ତି, ମୁଁ କଣ ଜାଣିଛି, ଦେଇମାନେ ଅଛନ୍ତି।
ଓ ଆଚ୍ଛା ଆଚ୍ଛା।
ତାପରେ ମୋର ଓଷା ଯାଚିଥିଲି ନା ବୋଉ।
ଓହୋ, ବୋଉ ଯେଉଁ ମେଡ଼ିକାଲ ଯାଇଥିଲେ, ଯେ ଦେହ ଖରାପ ଥିଲା, ସେଥିପାଇଁ ଯାଚିଥିଲୁ।
ବୈଦ୍ୟନାଥ ଓଷା କରିବି ବୋଲି।
ହଉ ହେଲା। ଆଉ ମୋ ପାଇଁ କିଛି କରୁନୁ?
ନା।
ମୋ ଚ୍ୟାନେଲ୍ ପାଇଁ?
ଚ୍ୟାନେଲ ପାଇଁ କଣ କରିବି?
କିଛି କରୁନୁ?
ହାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ।
ଏ ପୂଜା କହିଦେଲା ହାପି ଫ୍ରେଣ୍ଡସିପ୍ ଡେ ଆଉ। ଓକେ, ପୂଜାକୁ ଏବେ ଜଗତସିଂହପୁର ନେଉଛି ଛାଡ଼ିବା ପାଇଁ। ଟିକେ ହର୍ଲିକ୍ସ ଫର୍ଲିକ୍ସ କିଣାକିଣି କରି ତାକୁ ଦିଲେଇ ଦେଇକି ସେ ତାର ଯିବ ଆଉ କଟକ। ଆଉ ଖରା ହେଉଛି, ପୁଣି ବର୍ଷା ଉଠେଇ ଦେଉଛି ଭାଇ, ଡର ଲାଗୁଛି। ଡ୍ରେସ୍ ସାରା ଉପରେ ଶୁଖେଇଛି, ସବୁ ଚାଲିଯିବ।
ଭାଇ, ମୋର ବେଡସିଟ୍।
ତୋର ବେଡ଼ସିଟ୍ ଶୁଖିଛି?
ବେଡସିଟ୍, ତକିଆ ଖୋଳ ସଫା।
ମୋ ଡ୍ରେସ୍ ଟିକେ ତୋଳିଦେବି, ତୋ ବେଡ଼ସିଟ୍ ଟିକେ ଛାଡ଼ିଦେବି।
ନାଇଁ, ମୋର ତୋଳିଦବ, ମୋ ରୁମରେ ପକେଇଦବ।
ନାଇଁ, ସେମିତି ହେବ ନାହିଁ।
ନାଇଁ, ସେୟା କରିବ ନା, ହବନି କଣ?
ବହୁତ ଦିନ ପରେ ଦେଖିଲି ଆଜି ଜଗତସିଂହପୁର ମାର୍କେଟ ଟିକେ ଫାଙ୍କା ଫାଙ୍କା। ଆଉ ଲିଟରାଲି ଆଜି ଟିକେ ଖୁସି ଲାଗୁଛି, ଯେହେତୁ ଆଜି ମାସ ଶେଷ ବଜାର ବନ୍ଦ, ଟିକେ ଫାଙ୍କା ଫାଙ୍କାଟା ଲାଗୁଛି। ଆରେ ପୂଜା, ସବୁ ଜିନିଷ ତମେ କିଣିକି ନେବୁ। ଯାହା ହଇରାଣ ଆଜି ହେଲୁ ଆଉ। ମାସ ଶେଷ ନା ମାସ ଆରମ୍ଭ ଆଜି? ହଁ ସରି, ମାସ ଆରମ୍ଭ। ମାସ ଆରମ୍ଭରେ ଦେଖନ୍ତୁ ବଜାରଟି ବନ୍ଦ ଅଛି। ମେଡ଼ିକାଲ ପାଖରୁ କ'ଣ ପୁଣି ଦୋକାନ ଖୋଲା?
ସାଡୁ ମାନେ ସାଡୁ।
ଏଠି ତିନିଟା ବଜାର, ବୁଝିପାରିଲ ନା ନାଇଁ? ତିନିଟା ବଜାର। ଏଇଟା ହେଲା ମେଡ଼ିକାଲ ଛକ, ଆଗରେ ଅଛି ଯେଉଁ କଲେଜ ଛକ, ସେଇଟା ବି ଗୋଟେ ଛକ ଅଛି। ତିନିଟା ବଜାର ଗୋଟେ ଗୋଟେ ମାସରେ ବନ୍ଦ ହୁଏ। ଆଉ ଫଳ କେଉଁଠି କିଣିବା? ଆମ ଦୋକାନରୁ କିଣିବା? ସେଇଠୁ କିଣିବା ତ? ହଉ ଚାଲ। ପୂଜା ଏବେ ସବୁ ସାମାନ କିଣିଦେଇଛି, ସେଉ, ହର୍ଲିକ୍ସ, ତା ଘରୁ ଆଣିଛି ଓଉ ଆଉ ନଡ଼ିଆ। ଏବେ ଯାଇଛି ଚକୋଲେଟ୍ ଆଉ କୁରକୁରେ କିଣିକି ନେଇକି ଯିବ। ଆଉ ଖାଲି ବାଉଳା ହେଉଛି ଭାଇ, ବସ୍ ପଳେଇଲା, ବସ୍ ପଳେଇଲା। ଆରେ 100 ବସ୍ ଅଛି କଟକ ଭୁବନେଶ୍ୱର, 100 ବସ୍ ଅଛି, ଖାଲି ବାଉଳା ହେଉଛୁ। ଆ ଜଲ୍ଦି ଆ, ସଇଲା। ଆରେ ଆସୁନୁ। ଆଜି ଖରାଟା ଭାଇ ଦେଉଛି ଭାଇ, ଖୁସି ଲାଗୁଛି ଆଜି। ତ ଏବେ ବସଷ୍ଟାଣ୍ଡ ପହଞ୍ଚିଗଲୁ। ପୂଜାକୁ ଏବେ ଛାଡ଼ିଦେବି ବସ୍ରେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଜାନକୀ ବସ୍ ନା ହେଲା ଜାନକୀ। କଟକ ଯିବ, ଭାରି ଟେନସନ୍ରେ ଅଛି। ସତେ ଦିଲ୍ଲୀ ବମ୍ବେ ଯାଉଛି କି? ଆଁ ଓଡ଼ିଶା ଛାଡ଼ିଦେଲା ଭଳିଆ କଥା କହୁଛି। ଆଉ ମୋତେ ଟିକେ ବସେଇ ଦିଅ।
ମା ଏବେ ଠାକୁରଙ୍କ ପାଣି ଟେକୁଛନ୍ତି। ବହୁତ କାମ ମାଇଙ୍କର ସକାଳୁ, ବହୁତ କାମ। କ'ଣ କରିବା? ଖାଇଲଣି ନା ଖାଇଲନି?
କିଛି ଖାଇନି।
ଖାଇନ?
ଠାକୁର ଠାକୁର ଦେଖୁନ।
ଠାକୁର ପୂଜା ହେଇନି?
ପୂଜା।
ଆମ ଠାକୁର ଘର ତଳକୁ ପଳେଇ ଯାଇଛି। ଆପଣଙ୍କୁ ସେଠି ଭିଡ଼ିଓରେ କହିବାକୁ ମନ ନଥିଲା। ଆମ ଠାକୁର ଘର ତଳକୁ ପଳେଇ ଯାଇଛି। ଏଇ ଯେଉଁ ଝଟା ପଡ଼ିଛି କ'ଣ ପାଇଁ କହିଲେ? ନିହାତି କମେଣ୍ଟ କରି କୁହନ୍ତୁ ଝଟା କ'ଣ ପାଇଁ ପଡ଼ିଛି। ମୁଁ କହିବିନି। ଦେଖନ୍ତୁ, ଆମ ଠାକୁର ଘର ପଳେଇ ଯାଇଛି ତଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏବେ ଲାଇଟ୍ ଦେଇଥିଲି। ଠାକୁର ପୂଜା ହେଇଯାଇଛନ୍ତି।
ହଁ, ପୂଜା କରିକି ଯାଇଛି।
ପୂଜା କରିକି ଯାଇଛି ନା? ହଁ, ଖାଲି ବାଉଳା ହେଉଛି, ଚାଲ ଭାଇ, ଚାଲ ଭାଇ, ବସ୍ ପଳେଇଲା। ଆରେ କଟକକୁ ହଜାର ବସ୍।
ବସରେ ଗଲା ସେ?
ହଁ, ବସ୍ରେ ଛାଡ଼ି ଦେଇକି ବସେଇ ଦେଇକି ଆଇଲି ଆଉ।
ଡିଏସ୍ଆଇରେ?
ନାଇଁ, ଜଗତସିଂହପୁର ବସେଇଲି।
ବାସ୍।
ତା ସବୁ କିଣିଦେଲି।
ହଁ, ଭଲ କଥା।
କିଣିଦେଲି, ସେଇଠୁ ଯାହା କିଣିବା କଥା କିଣିଦେଲି, ଛାଡ଼ି ଦେଇକି ଆଇଲି ଆଉ। ଆଜି କ'ଣ ଖରାବେଳେ ଖାଇବା ପାଇଁ ଟିକେ ଆଇଁଷ ଫାଇଁଷ ହେବ?
ଆଇଁଷ କ'ଣ, ଶ୍ରାବଣ ମାସ ଚାଲିଛି ତ।
ନା ବିରିୟାନୀ ମଗେଇବା?
ମଗେଇଦେ ବିରିୟାନୀ। ଖୁଡ଼ି ପୁଅ ଜୋର ତମର ଖାଇଦବ। ଆମର ସୋୟାବିନ ଡାଲି କରିଦେବୁ, ବିଲାତି ଚକଟା କରିଦେବୁ।
ଦେଖିବା କ'ଣ ହେଉଛି ଆଉ। ମୋର ତ ଟିଜି କୋଲେଷ୍ଟ୍ରଲ୍ ବଢ଼ିକି ହେଉଛି, ମୋତେ ଖାଇଲେ ହିଁ ପାଟି କରୁଛନ୍ତି ଖୁଡ଼ି।
ସବୁ।
କାଇଁ ବୋବଉଛୁ? ଏ କାଇଁ ବୋବଉଛୁ? କିଛି କାମ ନାହିଁ, ଖାଲି ବୋବଉଛୁ।
One hour later.
ଦେଖିଲେ କେଉଁ ଭଳିଆ ବର୍ଷା ହେଉଛି। ଜଷ୍ଟ ଗାଧେଇକି ଆସିଛି ଖାଇ ବୋଲି, ଧୋଉଛି ପୁରା ବର୍ଷା। ଆଉ ମୁଁ ଭାରି ଭାଇ ଖୁସି ହେଇଯାଇଥିଲି, ଯାହା ହଉ ବହୁତ ଦିନ ପରେ ଖରା ଦେଇଛି, ଡ୍ରେସ୍ ଗୁରା ସବୁ ଶୁଖିଯିବ। ଅବଶ୍ୟ ଡ୍ରେସ୍ ଗୁରା ଶୁଖିଯାଇଛି, ଆହୁରି ପୁଳେ ରହିଗଲା। ଆଉ ମାସ ଦେଢ଼ ମାସର ଡ୍ରେସ୍ଟି ସେମିତି ପଡ଼ିଥିଲା, ସଫା ଟୋଟାଲି ହେଇନଥିଲା। ବର୍ଷା ଧୋଉଛି ମାନେ ଗୋଟେ ଜଗତସିଂହପୁର ଯାଇଛନ୍ତି ଖୁଡ଼ିଙ୍କର ଗୋଟେ ରନିଂ ମେସିନ୍ ଆଣିବା ପାଇଁ, କିଣାଇ କଲେ ଗୋଟେ ଥୁଆ ହେଇଛି ମାଉସୀଙ୍କ ଘରେ, ଯାଇଛନ୍ତି ନେଇକି ଯାଇଛନ୍ତି ଅଟୋ କରିକି, ସେତିକି ବି କରିହେବନି। ଯାଉ ପୂଜାର ବେଳା ଭଲ, ସିଏ ତାର ପଳେଇଛି କଟକ, ନହେଲେ ଆଜି ଯାଇପାରିନଥାନ୍ତା। ହେଲା ଭଳିଆ ହେଉଛି ବର୍ଷା, ମନମୁଗ୍ଧ ବର୍ଷା। ଓ ହେଲା ଆଉ ଓକେ, ଖୁସି ତ? ତ ଏବେ ଆମେ ବାହାରି ଯାଇଛୁ ଏବେ ଖୁଡ଼ି ପୁତୁରା ଯିବା ପାଇଁ ଏବେ ଜଗତସିଂହପୁର ମେସିନ୍ଟା ଆଣିବା ପାଇଁ, ରନିଂ ମେସିନ୍ ଆସିବ ଆମର। ଏବେ ମାଇଁ ଏବେ ଧୂପ ଦେଉଛନ୍ତି, ପୂଜା ନାହିଁ ଆଜି, ପୂଜା ଦେଇଛନ୍ତି ଧୂପ। ରେଡ଼ି? ଚାଲୁ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ କୁକୁଡ଼ ନ ଆସିବା ପାଇଁ କଣ୍ଟାର ବାଡ଼। ବର୍ଷା ହେଇକି ସବୁ ରାସ୍ତାଘାଟ ପୁରା ଓଦା, ଟିକେ ଶୁଖିଲା ଥିଲା ଭଲ ଲାଗୁଥିଲା, ବର୍ଷା ହେଇ ଟୋଟାଲି ଓଦା। ବର୍ଷା ହେଲେ ଭାରି ଅବାଗିଆ ଲାଗୁଛି। ବର୍ଷା ହେଇକି ତୁ ଥଣ୍ଡା ଲାଗନ୍ତା, ଥଣ୍ଡା ଲାଗୁନି ନା ବୁଢ଼ୀ? ଗୁଳୁଗୁଳି ଲାଗୁଛି, ପୁରା ଝାଳ ବୋହୁଛି ପୁରା ଶହେ ଶହେରେ। ଚାଲ ଯିବା। କ'ଣ ଜଗତସିଂହପୁର କାମ ଅଛି କହିଲେ ଆଗ ଏଇଠୁ ମାଇଣ୍ଡଟା ସେଟ୍ କରିଦେଇଯିବା ନା ଡ୍ରାଇ ୱାଶ୍ ଦେବା?
ମେସିନ୍ ଦେବା।
ମେସିନ୍ ଦେବା।
ମେସିନ୍ ଆଣିବା।
ମେସିନ୍ ଆଣିବା, ରନିଂ ମେସିନ୍, ତାପରେ
ଡ୍ରାଇଭର ଇଏକୁ ଯିବା ଆଉ ସୂର୍ଯ୍ୟ ମନ୍ଦିର ଟିକେ ଯିବା, କ'ଣ ପଡ଼ିଛି ଦେଖିବା।
ଅଫର ଆସେ, ମୋତେ ଦେଖିଲେ ସେମିତି ଦେଇଦେବ। ହଉ ଚାଲ। ଜଣେ ଆମ ନନା ଭଲ ଛଣାଛଣି ଜିନିଷ ଭଲ କରନ୍ତି, ଷ୍ଟ୍ରିଟ୍ ଫୁଡ଼୍। ଏବେ ସେ ଆଉ ନାହାନ୍ତି, ମାନେ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ସେ ନାହାନ୍ତି ଆଉ। ସେ ଏବେ ଭିଏସ୍ଆଇରେ ଥରେ ଦେଖାଇଥିଲେ, ମୁଁ ତାକୁ ଚିହ୍ନି ପାରିଲିନି। ସେ ଝଡ଼ି ଝାଡ଼ି ପୁରା ପତଳା ହେଇଯାଇଥିଲେ, ବୁଝିଲ କୋଉଠି, ପୁରା ଝଡ଼ି ଝାଡ଼ି ପୁରା ପତଳା ହେଇଯାଇଥିଲେ ବା। କହିଲେ ଲିପୁନ, ମୋତେ ସେ ଚିହ୍ନି ପାଇଲେ, ମୁଁ ତାଙ୍କୁ ଚିହ୍ନି ପାରିଲି। କ'ଣ ଟିକେ ଡାଇବେଟିସ୍ ଫାଇବେଟିସ୍ ବୋଧେ ହେଇଯାଇଛି ନା କ'ଣ, କିନ୍ତୁ ଟୋଟାଲି ମୁଁ ଜାଣିପାରିଲିନି ବା ତାଙ୍କୁ ମୁଁ। ଆଉ ଦୋକାନଟା ବି ବନ୍ଦ ହେଇଗଲାଣି। ଖୁଡ଼ି ନେଇକି ଗଲେ ଲକ୍ଷେ ଟଙ୍କା ଲୁଗା କେବଳ କିଣା ହେଇଛି ଲକ୍ଷେ ଟଙ୍କାର ହେଲା, ଖାଲି ପାଟ। କ'ଣ କହିବ କୁହ? ଲକ୍ଷେ ଟଙ୍କା ଦେଇଥିଲେ ଗୋଟେ ଆଇଫୋନ୍ ଫାଇଫୋନ୍ ମାନେ କିଣିଥାନ୍ତି। ଗୋଟେ ବୁଲାବୁଲି କରିବା ଯାଇଛନ୍ତି, ଲୁଗା କିଣି ଦେଇଛନ୍ତି ଲକ୍ଷେ ଟଙ୍କାର। କ'ଣ କହିବ? ଆମର ଭାଇ ଆଇଫୋନ୍ ହଉ କି ଲ୍ୟାପଟପ୍ ହଉ, ଆମେ ସେ ଲକ୍ଷେ ଟଙ୍କା ଦେଲେ ଏଇଥିରେ ଇନଭେଷ୍ଟ କରିଦେବୁ। ଲୁଗା ତିନିଟା ପକା ସରିଲାଣି, ଆଉ ଗୋଟାଏ ଅଛି। ଲୁଗା ସେ ଦେଖିଲେ କୋଳିଆ ଗଦା ହେଇଛି ହେଲା। ଇଏ ତ କୋଟିଏ ଟଙ୍କା ପାଖାପାଖି ହେବ ଯେତିକି ଲୁଗା ଗଦା ହେଇଛି। ବାସ୍, ଆଜି ମାର୍କେଟ ଟିକେ କ୍ରାଉଡ଼ ଲାଗୁଛି। ଆଇଲା ବେଳକୁ ଟିକେ ଏତେ ଭିଡ଼ ନଥିଲା, ଏବେ ଟିକେ ଭିଡ଼ ହେଇଗଲାଣି। ଆଉ ରାକ୍ଷୀ ପୂର୍ଣ୍ଣିମା କେବେ? ମୁଁ ଏବେ ରାକ୍ଷୀ ବିକ୍ରି ହେଉଥିଲା, ଏବେ ଦେଖିଲି ମୁଁ। କେବେ ନିହାତି କମେଣ୍ଟ କରି କହିବେ ରାକ୍ଷୀ ପୂର୍ଣ୍ଣିମା କେବେ। ଗଣେଶ ପୂଜା ତ ସେପ୍ଟେମ୍ବର 14 ଗଣେଶ ପୂଜା, ଆରି ଭିତରେ ବୋଧେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଯାଉଛି। ଗୁଗୁଲି କହୁଥିଲା ପରେ ରୂପାର ଗୋଟେ କରିବ ରାକ୍ଷୀ, ତା ଭାଇ ପାଇଁ ପଠେଇବ। ଲୁଗା ଦିଆହେଲା, ଆଉ କ'ଣ ଦିଆହେବ?
ଗାଡ଼ିରେ ବୁଝିକି ନେଇକି ଯିବା।
ଲୁଗା ଦିଆ ହେଇଗଲା, ଏବେ ଗାଡ଼ିଟା ବୁଝିକି ତାପରେ ମେସିନ୍ଟା ନେଇକି ଯିବୁ। ଆଉ ମାଉସୀ ଘରେ ଥୁଆ ହେଇଛି ମେସିନ୍ଟା, ଆସିକି 2 ମାସ ହେବ। ଏବେ ପହଞ୍ଚିଲୁ ଆମେ ସୁନା ଦୋକାନରେ। ଗୋଟେ କିଛି ସୁନା ଏକ୍ସଚେଞ୍ଜ କରିବାର ଅଛି, ସୁନା ଏକ୍ସଚେଞ୍ଜ କରିକି ଯିବୁ। ଆଉ ସୁନା ଦୋକାନ କାମ ସାରିକି ଏବେ ସୂର୍ଯ୍ୟ ମନ୍ଦିର ଆଇଛୁ। ମାଉସୀ ଆଉଛନ୍ତି, ଅନିତା ମାଉସୀ, କିଛି ଜିନିଷ କିଣାକିଣି କରିବେ ସୂର୍ଯ୍ୟ ମନ୍ଦିରରୁ। ଆଉ ଖୁଡ଼ି ବି ଏଇଠି ଠିଆ ହେଇଛନ୍ତି। ଆଉ ଆରେ କେତେବେଳେ ଆସିବେ କହିଲେ? ଆସିକି 15 ମିନିଟ୍ ଆମେ ଠିଆ ହେଲାଣୁ। ଆସ ଟିକେ ମାଉସୀ, କୋଉଠି ଅଛ? ମାଡ଼ି ଆସ ଜଲ୍ଦି ଜଲ୍ଦି। କ'ଣ କିଣିବା କଥା ମୋତେ ଦେବା କଥା ଦେଇଦିଅ। ମାଉସୀ କହ ମୋତେ ଦେବେ ଗୋଟେ କ'ଣ ଏଠି ଗୋଟେ ଗିଫ୍ଟ କରିବି। ଆଉ ଆସନ୍ତୁ ମାଉସୀ, କଥା ହେବା। ଆଉ ସୂର୍ଯ୍ୟ ମନ୍ଦିର କ'ଣ ଅଛି ଏବେ, ମାନେ ଆଇଛ କ'ଣ ପାଇଁ? ଆରେ ହେ, ଆରେ ସୂର୍ଯ୍ୟ ମନ୍ଦିର 50% ଅଫ୍। ଏ 500 500, 150, 200 ସବୁ ଗେଟ୍ ୱାନ୍। ଏ କ'ଣ କିରେ? ଆଉ ସେଇଥିପାଇଁ ମାଡ଼ି ଯାଇଛୁ କିରେ? ମୁଁ କହିଲି ହଠାତ୍ କ'ଣ ସୂର୍ଯ୍ୟ ମନ୍ଦିରକୁ ପଳେଇ ଆଇଲେ। ଆଉ ଦେଖିବା, ତା ଭିତରକୁ ଯିବା, କ'ଣ କ'ଣ ସେଲ୍ ପଡ଼ିଛି ସବୁ। ମାଉସୀ ଆଉଛନ୍ତି, ଭି ବଜାରରେ ମାଉସୀ ଅଛନ୍ତି, ଫୋନ୍ କରିଥିଲୁ, ଏବେ ଆଉଛନ୍ତି। ଆଉ 50% ଅଫ୍, ତା ଭିତରେ ପଚାରିବା। ଆଉ ପଚାରେ କ'ଣ ବୁଝିକି ଆପଣଙ୍କୁ କହୁଛି ଡିଟେଲ୍ସ। ଆଉ
One hour later.
ଚାଲ ଚାଲ ଜଲ୍ଦି, ଖୁଡ଼ି ମାଡ଼ି ଚାଲିଲେ, ଦେଖିବା। ଆଉ ସୁଅଟ ଛୁଟୁଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଅଫର୍ ଫଫର୍ ପଡ଼ିଛି, ଲୋକ ପୁରା ମାଡ଼ି ଯାଉଛନ୍ତି। ଆଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ, ଶହେ ଶହେରେ ଭିଡ଼ ଆଜି। ଆଉ ଏବେ ସବୁଥିରେ ଅଫର୍ ଅଛି, ବେଡ଼ସିଟ୍ ହଉ, ଆପଣ ଶାଢ଼ୀ କିଣନ୍ତୁ, ଯେକୌଣସି ଯାହା କିଣିବେ ଏବେ 50% ଅଫ୍ ଅବିକା ଅଛି। ହେଲା, ଆପଣ ଆସିବେ ଏବେ କିଣନ୍ତୁ। ଏବେ ଲୋକ ଆହୁରି ଆଉଛନ୍ତି, କିଣି ଚାଲିଛନ୍ତି। ଏବେ ଯେମିତି ଆମେ ଶାଢ଼ୀ ଗୋଟେ କିଣିଲୁ, ଆସିବେ କିଣିକି ନେଇକି ଯିବେ। ଆଉ ତାପରେ ଆପଣମାନେ କହିଲେ ଟିକେ ମାନ ସମ୍ମାନ ଟିକେ ହେବ, ଆଉ ବେଶୀ ନାହିଁ, 50-100 ଭିତରେ ହେବ। ଆଉ ଏଇପଟେ ଦେଖା କରି ଯାଇଛନ୍ତି, ସେପଟେ ଯେଉଁଠି ପଳାଉଛ ତମେ, ଭିଡ଼ିଓଟା କରୁଛି। ହଉ ହଉ, ହେଲା ହେଲା ହେଲା। ମାଉସୀ, ଏ ନଈକି ବୁଣିଆ କରୁଛି। ଚାଲ, ମାଉସୀ ଆସିକି ପହଞ୍ଚିଗଲେ। ମାଉସୀ ପଳେଇ ଘାଣ୍ଟିଲେଣି ଶାଢ଼ୀ। ମାନେ ପାଖାପାଖି ବିଶ୍ୱାସ କରନ୍ତୁ 45 ମିନିଟ୍ ହେଇଗଲାଣି, ଚାଲିଛି ଖୋଜା, କିନ୍ତୁ ଶାଢ଼ୀ ସିଲେକ୍ସନ୍ ହେଇପାରୁନି। ହେଲା, ଭାଇ ଆମର ପୁରା ଜୋରସୋର ଦେଖାଉଛନ୍ତି। ଭାଇ ଆମର ପୁରା ଦିଲଖୁସ ଲୋକ, ଯାହା ମନକୁ ଆସିବେ ଦେଇଦିଏ ଭାଇ। ମୋତେ ଭାଇ ବଢ଼ିଆ ଲାଗନ୍ତି। ନୂଆ ନୂଆ ସବୁ ଶାଢ଼ୀ ହେଇଛି, ବହୁତ ଭଲ ପ୍ରାଇସ୍ରେ ଆପଣ ଆସିକି ନେଇପାରିବେ। ହେଲା, ଦେଖନ୍ତୁ, ରେଡ଼ି।
କେତେ ଲୁଗା ସେ ନିଅନ୍ତି ଆଉ ନଫଟ ଦେଖ, ଏଇ ଦେଖ।
ଶାଢ଼ୀଟା ପୁରା ବଢ଼ିଆ ଲାଗୁଛି ପୁରା। ଏଇଟା କେଉଁ ଶାଢ଼ୀ, ନାଁ କ'ଣ ଏଇଟା?
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ନା?
Mathematics design.
Ready. ଆଉ କ'ଣ ମାଷ୍ଟର କ୍ୟାଣ୍ଟିନ୍?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ। ଚାଲ, ରେଡ଼ି। ଆଉ
ଏଇଟା ଇଣ୍ଡିଆ ଡିଜାଇନ।
ଏଇଟା ଚାଲୁ, ମ୍ୟାଥମେଟିକ୍ସ ଡିଜାଇନ୍ ଆସିଲାଣି, ଇଣ୍ଡିଆ ଡିଜାଇନ୍।
ଗୋଟେ ଗୋଟେ କରି ଆଡ୍ ହେଇଛି।
ସବୁ ଚାଲୁଛି ବର୍ତ୍ତମାନ, ଆଉ ଅଧିକା ଏଇ କଣ୍ଢେଇ ଫଣ୍ଡେଇ ଚାଲୁଛି।
ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ତାମିଲନାଡୁ ସବୁ ଅଛି ଏଠାରେ। ଜଗତସିଂହପୁର ଷ୍ଟେଟ୍, ଜଗତସିଂହପୁର ଜିଲ୍ଲା କହିଲେ କରିଦେବ। ଚାରିଆଡ଼କୁ କହିଲେ ଜଗତସିଂହପୁର କରିଦେବ। ଜଗତସିଂହପୁର, ବାଲିକୁଦା, ବୋରିଗୁଣ୍ଡା, ମାଛଗାଁ ସବୁ କରିଦେବ ଏଇଟାରେ।
ଜଗତସିଂହପୁର ଲୋକ ଜଗତସିଂହପୁର କହିବେ, ଆଉ ସେ ଆଉ ମାଇଣ୍ଡରେ ଆଉ କିଛି ନଥାଏ ବା।
ଭାଇ, ଆମ ଓଡ଼ିଶା ରହିଲା। ଜଗତସିଂହପୁରଟା ଆମ ଓଡ଼ିଶାର ଗୋଟେ ଅଙ୍ଗ, ଆଉ କଣ?
ଶାଢ଼ୀଟା ପୁରା ମସ୍ତ ଲାଗୁଛି ପୁରା। ଯାହା ଭାଇ କହିଲେ ପିନ୍ଧିଲେ ଭଲ ଲାଗିବ। ହେଲା
ନୀଳଗିରି ମଲାଇ ଗୋଟେ।
ନା ମାଉସୀ, ଓ ଆଉ ନିଅ, ଏଇଟା ଭଲ ଲାଗୁଛି। ହଁ, କେଉଁଟା? ହଁ, ସେଇ ତ ବ୍ଲାକ୍ରେ ହିଁ ଯାଉଛି ନା, ବୁଝିପାରିଲ ନା? ଏଇଟା ବ୍ଲାକ୍ରେ ହିଁ ଯାଉଛି ନା। ଏଇଟା ନହେଲେ ସେଇଟା ନିଅ, ବଢ଼ିଆ ଲାଗୁଛି ପୁରା। ଇଣ୍ଡିଆ ପାକିସ୍ତାନ ସବୁ ମିଶିକି ଅଛି। କର୍ଣ୍ଣାଟକ, ଜଗତସିଂହପୁର, ଯାହା ଖୋଜୁଥିଲ ଏଇଠି ସବୁ ଅଛି। ଅଜା ଆଈଙ୍କ ପାଇଁ ବେଡ଼ସିଟ୍ ଦୁଇଟା ଦେଖିଦେଲି। ଗୋଟା ବେଡ଼ସିଟ୍ 300 ଟଙ୍କା ହେଲା, ଦୁଇଟା ନେଇଯାଇଛି। ଯାଉ, କମ୍ ପ୍ରାଇସ୍ରେ ମିଳିଯାଉଛି। ଏଇ ଟାଇମ୍ରେ ଗୋଟେ ଗୋଟେ ଅଫର୍ ପଡ଼ିବା କଥା। ଦେଖିଲ ଖୁଡ଼ି, ଏଇ ଦୁଇଟା ଦେଖିଲ, 300 ଟଙ୍କା। ହୁଁ, ନବ ମାଉସୀ, ନବ?
ଗୋଟା 300 ଟଙ୍କା। ଜୋରସୋର ପୁରା କିଣାକିଣି ଚାଲିଛି। ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ମୁଁ ବାହାରକୁ ପଳେଇ ଆଇଲି, ଭାରି ଇରିଟେଟ୍ ଲାଗିଲା। ଭୋକ କଲାଣି, ଦେଖିବା କ'ଣ କଲାବେଳେ ଟିକେ ଖାଇବା ପିଇବା ନେଇକି ଯିବା। ଆଉ ଝିଅ ମୋତେ ଫୋନ୍ କଲାଣି ଦୁଇଥର, ଭାଇ ଆଇଲା ବେଳେ ମୋ ପାଇଁ କ'ଣ ନେଇକି ଆସିବେ। ଆଇଲା ବେଳକୁ ତ ମେସିନ୍ ଆଉ ଆଣି ହେଲାନି ଭାଇ, ଅଟୋ ବୁଝି ହେଲାନି। ଅଟୋ ଗୋଟା ବୁଝିଲୁ, ସେ କହିଲା ଭାଇ 700 ଟଙ୍କା, ମାନେ ଏଇଠୁ 4 କିଲୋମିଟର ଆମ ଘର ବୋଧେ ନା, କହିଲା 700 ଟଙ୍କା। କହିଲେ ରଖିଦିଅ, ଆମେ ସକାଳେ ଆସିବୁ। ସକାଳରେ ଆମର ଗୋଟେ ଅଟୋ ବାଲା ଅଛି ଆମ ଘର ପାଖରେ ଭାଇ ଜଣେ, ସେ ଆସିବ ଆଉ 200 ଟଙ୍କାର ନେଇ ଥୋଇଦେବ ଘରେ। ଆମେ ତ ଜଲଦବାଜିରେ ଥିଲୁ, କିନ୍ତୁ ମାଉସୀ ଆସି ପହଞ୍ଚିଲେ, ଲେଟ୍ ହେଇଗଲା ଅଧିକା। ଆଉ ଅଟୋଟା ବୁଝିଲୁ, ମନା କଲା। ଆଉ ଏକରେ ଅଟୋ ମିଳିଲା ନାହିଁ, ଦୁଇରେ ଅଧିକା ରେଟ୍। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି। ଏବେ କ'ଣ କ'ଣ ଜିନିଷ ଆଣିଛି ଆପଣଙ୍କୁ ଦେଖାଉଛି, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯାଇକି ଆଣିପାରିବେ। ଦେଖାଉଛି ଆପଣ କ'ଣ ଆଣିଛି। ତ ମାଇଁ ଏବେ ବସି ପଡ଼ୁଛନ୍ତି, ଖୁଡ଼ି ଏବେ ବସିଛନ୍ତି।
ଖୁଡ଼ିର ଏଇ ଲୁଗା ଆଣିଲୁ?
ଏଇ ଲୁଗା ବା।
ଏ କେତେ ଟଙ୍କା ନେଲା?
ଖୁଡ଼ି କହୁନ କେତେ ଟଙ୍କା? ଖୁଡ଼ି କେତେ ଟଙ୍କା?
ସେଲ୍ ପଡୁଛି 4000।
ସତ କଥା କହିଲ।
ଏ ଅଛି 6000 କେତେ ଟଙ୍କା ରେଟ୍ ଅଛି, ଡିସକାଉଣ୍ଟ ହେଇକି 4999 ଟଙ୍କା।
ହଁ, ବଢିଆ।
3999 ଟଙ୍କା, ସରି, ଅଲମୋଷ୍ଟ 4000 ଟଙ୍କା।
4000।
ହୁଁ।
ବଢିଆ ହେଇଛି।
ଏଇ ପାଟ କିଣିକି ଆଣିଛୁ ଆମେ ସେତେବେଳକୁ 14,000 କେତେ ଟଙ୍କା ଏଇ ପାଟ।
ଆର ଟିକେ ଇଏ ଅଛି, ମାନେ ମଝିରେ ଟିକେ ପ୍ଲେନ୍ ଅଛି।
ପ୍ଲେନ୍।
ମୋର ପୁରା ଫୁଲ ବଡିଟା ଇଏ ଥିଲା, ଆର ଟିକେ ମଝିରେ ପ୍ଲେନ୍ ଅଛି ଏଇଠି।
ଆଚ୍ଛା।
ଟିକେ ମାନେ ତିନି ପଡିରେ ଆଉ ମାନେ କୁଞ୍ଚଟା ଇଏ, ପୁଣି ଏଇଟା ଇଏ ଆଉ।
ତିନି ମାନେ ତିନି।
ଏଇ ମଝିରେ ଯୋଉ ଟୁ ପିସ୍ ବାହାରିଥିଲା, ଇଏ ଥ୍ରୀ ପିସ୍ ଆଉ।
ତା କୁଞ୍ଚ, ଥ୍ରୀ ପିସ୍ ଲୁଗା।
ନା, କାନି।
କାନିଟା ବଢିଆ, ହଁ, କାନି ବଢିଆ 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 ବଢିଆ।
ଲାଗୁଛି, ୟୁନିକ୍ ଲାଗୁଛି।
ହଁ, ବଢିଆ ବଢିଆ। ହଁ, ଏଇଟା ବାପା।
ବେଡସିଟ୍ ଦେଖୁନ, ବେଡସିଟ୍ ଆଣିଛି ମୁଁ।
ବାପାଙ୍କ ପାଇଁ ଦିଟା ବେଡସିଟ୍। ବାପା ବୋଉଙ୍କର ଦିଟା ବେଡସିଟ୍।
ବଢିଆ ହେଇଛି।
500 ଟଙ୍କାରେ ଦିଟା ବେଡସିଟ୍।
ଭଲ ହେଇଛି।
ପୁରା ଏଇଟା double bed, double bed, double bed.
Medium ଅଛି।
ମିଡିୟମ ହେଇଥିବ ନା।
ବେଶୀ ହଁ।
ଡବଲ।
ମିଡିୟମ ଅଛି।
ନା, ବଡ଼ ଆଣିଲେ ତମେ ବେଡସିଟ୍ ତଳେ ପୁରେଇ ଦବ ନା, ଛୋଟ ହେଲେ ପୁଣି ଅସୁବିଧା ନା।
ଇଏ ଛୋଟ ହବନି।
ଆଉ
ଇଏ ମାନେ ମଝିଠୁ ବଡ।
ମାଇଁ କହିବେ, ମାଇଁ କେମିତି ଲାଗୁଛି କହିଲ?
ନା, ବଢିଆ ହେଇଛି, ବଢିଆ ହେଇଛି।
ନା, ତମ ଯୋଉ ତମେ ଯୋଉ କହୁଥିଲ ଟିକେ ବଡ଼ ଦରକାର ବେଡସିଟ୍, ବଡ଼ ହବ ନା ଇଏ ଚଳିବ?
ଆ ଦେହରେ ଅଛି ବି। ନା।
ବଡ ହବ।
ଚଳିବ?
ଟିକେ ହବ, ଚଳିବ।
ଚଳିବ ତ?
ଚଳିବ।
ନା ଛୋଟ ହବ?
ବଡ ଟିକେ ହବ।
ବଡ଼ ହବ ନା ଛୋଟ ହବ ମତେ କୁହ।
ନା, ବଡ ବଡ।
ଆଚ୍ଛା।
ଏଇଟା ଡବଲ ବେଡ ଜଣା।
କୋଉଟା?
ଏଇ।
ଏଇଟା ଡବଲ ବେଡ ବା? ଡବଲ ବେଡ ହେଲେ ହବ ସେଟା, ଡବଲ ବେଡଟା ସେଟା।
ସାଇଜ ନୁହଁ। 999।
ନା, କିଙ୍ଗ ସହିତ ଆମର ଯୋଉ ଖଟ ଯୋଉଟା।
1099, ସେ ଡିସକାଉଣ୍ଟରେ ଦଉଛନ୍ତି ଦିଟା।
ଇଏ କଟନ ନୁହଁ।
ନାଇଁ ବେ, କଟନ ମିଶା।
ମୁଁ ଆଣିଲିନି ବା କଟନଟା।
କଟନ ବାଲାଟା ମୁଁ ଧରି ତମେ ମନା କଲ।
ନାଇଁ।
ପୁରା ପ୍ରିୟର କଟନଟା।
ଅସୁବିଧା ହଉଛି, ଇଏ ଶୁଖିବାକୁ ଭଲ ହବ ନା।
ନା, ଭଲ ହବ।
ଭଲ ହବ।
ଏ ଯୋଉ ଓଦା।
କଟନଟା ହେଇଥିଲେ ମତେ ଭାବୁଛି ଭଲ ହେଇଥାନ୍ତା।
ହଁ ଯେ, ଭଲ ହେଇଥାନ୍ତା, କିନ୍ତୁ ଓଦା ଶୁଖିବାକୁ ଇଏ।
ବର୍ଷା ଦିନ ପାଇଁ ଏ ଦିଟା ଆଇଲା।
ନା, କଟନଟା ଆଣିଥିଲେ କ'ଣ ସେ ବେଡ୍ ଉପରେ କ'ଣ ଖସିବନି, ସେ ଯୋଉ ପ୍ଲାଷ୍ଟିକଟା ପଡିଛି ସେଇଟା ହେଲା ପସନ୍ଦ ହେଇଥାନ୍ତା।
ନା, ଭଲ ହେଇଛି।
ଭଲ ହେଇଛି। ହଉ, ଝୁଆ ଆମର ସେଠି ଚାଉମିନ ଖାଉଛି। ଝିଅ ପାଇଁ ନେଇଥିଲେ ସାଧା ଚାଉମିନ। ରେଡ଼ି, ଚାଲୁ। ତ ଫାଇନାଲ୍ ଏବେ ଡିନର ଟାଇମ୍ ଆସିଲା। ଡିନର ଦେଖନ୍ତୁ ଅଛି ଅଣ୍ଡା ତଡ଼କା, ତା ସହ ରୁଟି ଚାରିଟା। ଠିକ୍ ଅଛି। ବଢ଼ିଆ ଜାଗାରୁ ଅଣ୍ଡା ତଡ଼କା ନେଇକି ଆଇଛି ମୁଁ। ଏ ପ୍ରଥମ ଥର ନେଇକି ଆଇଛି, ସେଠି ଭିଡ଼ିଓ କଲିନି ମୁଁ। ଭଲ ହେଇଥିବ ମନ୍ଦ ହେଇଥିବ, ଭିଡ଼ିଓଟା ପଳେଇଲେ ପୁଣି ଅସୁବିଧା। ଆଣିଛି, ଏବେ ଖାଇବି, ଯଦି ଭଲ ଲାଗିଲା ରେକମେଣ୍ଡ କରି ଆପଣ ଯିବେ ସେଇଠି ଖାଇକି ଆସିବେ। ଠିକ୍ ଅଛି। ଏବେ ପୁଣି ନୂଆ ନୂଆ ଆସିବ, ବଢ଼ିଆ ଆଇଟମ୍ ବନେଇବେ। ଶ୍ରାବଣ ମାସ ଗଲା ପରେ ଅଣ୍ଡା ରୋଲ୍, ଚିକେନ୍ ପକୋଡ଼ା, ସବୁ ପ୍ରକାର ମାନେ ୟୁନିକ୍ ଆଇଟମ୍ ହେବ। ମୁଁ ବୁଝିକି ଆସିଲି। ଫିଲହାଲ ଏବେ ଅଣ୍ଡା ତଡ଼କା ନେଇକି ଆଇଛି। ଅଣ୍ଡା ତଡ଼କା ବାସ୍ନାଟା ବି ବହୁତ ବଢ଼ିଆ ଅଛି। ଏବେ ଲଗେଇ ଖାଇବା। ଓକେ। ବଢ଼ିଆ ଦେଖୁନ, ଗରମ ଗରମ ନେଇକି ଆସିଛି ମୁଁ। ଭଲ ଅଛି ଭାଇ। ହେଲା, ଅଣ୍ଡାଟା କଣ ହେଲା, ଆଇଁଷିଣିଆ ଗନ୍ଧ ନାହିଁ। ଗୋଟେ ଗୋଟେ ତଡ଼କାରେ ଆଇଁଷିଣିଆ ଗନ୍ଧ ଥାଏ, ଆପଣ ଖାଇପାରିବେନି, ମାନେ ସ୍ମେଲ୍ ଗୋଟେ ଆସୁଥିବ। ଏବେ ବଢ଼ିଆରେ ପକାଇଛନ୍ତି, ବ୍ଲାକ୍ ସଲ୍ଟ ପକାଇଛନ୍ତି, ଟମାଟର ପଡ଼ିଛି, ଆଉ ଅଣ୍ଡା ଦୁଇଟା ପଡ଼ିଛି। ଅଣ୍ଡା ଭୁଜିଆ 100 ଟଙ୍କାରେ ଆଣିଛି, ହ୍ୟୁଜ୍ ଆମାଉଣ୍ଟରେ ଦେଇଛନ୍ତି। ପୁଣି ତଳେ ରଖିଛି, ମାମୁଁ ଖାଇବେ। ଦେଖନ୍ତୁ, ଏତିକି ମୁଁ ନେଇକି ଆଇଛି। ମାମୁଁ କହିଲେ ମୁଁ ଏତେ ଖାଇପାରିବିନି, ତୁ ନେଇଯା। ଗୋଟେ ଗିନାରେ ଗିନେ ଆଣିଛି ପୁରା। ଆପଣମାନେ ଏଇଟା ଏଇ ଯେଉଁ ଆଣିଛି ନିହାତି 2 ଜଣ ଖାଇବେ। ଆମର ଯେହେତୁ ଫୋପଡ଼ା ହେଇଯିବ, ଘରେ କେହି ନାହାନ୍ତି, ମୁଁ ସେଥିପାଇଁ ଅଧିକା ନେଇକି ଆଇଛି। ପୁରା ଫୁଲ୍ ବୋବାଲ। ବାସୁଦେବ ଭାଇ କହିଲେ ଭଳିଆ ଫୁଲ୍ ବୋବାଲ। ପୁରା ଛେଚାରେ ହେଇଛି, ରସୁଣ ଆଉ ପିଆଜ ପୁରା ଛେଚା ଦେଇକି କରିଛନ୍ତି, ପୁରା ବଢ଼ିଆ ଲାଗୁଛି ଭାଇ। ଫ୍ଲେଭରଟା ମସ୍ତ ଆସୁଛି। ଏଇ ଆମ ଢିଅ ସାରି ଅଛି, ହେଲା, ମୋତେ ବଢ଼ିଆ ଲାଗୁଛି। ମାନେ ଆପଣମାନେ ଥରେ ନେଇ ରେକମେଣ୍ଡ କରିବି, ଆପଣ ଖାଇବେ। ଯେଉଁ ଜଗତସିଂହପୁର ଯାଉଥିବେ ନାଉଗାଁ, ଇଆକୁ ଭିଡ଼େଇବେ ଆଉ ସନ୍ଧ୍ୟା ଟାଇମ୍ରେ। ଡାଲି ହରା ବି ବଢ଼ିଆରେ ସିଝି ଯାଇଛି, ମସ୍ତ ଲାଗୁଛି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଅଛି, ଲାଇକ୍ ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।